आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଏକା ଜମିରେ ନଡ଼ିଆ ଚାଷ ସହ 7 ପ୍ରକାରର ଫସଲ, ନୂଆ ତୈଳବୀଜ ଚାଷ କ୍ୟାନୋଲା, ଜିଆ ଖତ ଓ ଜୀବାମୃତରୁ ମହିଳାଙ୍କୁ ମିଳିଛି ସ୍ୱାବଲମ୍ବନର ରାହା, ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଗୋଟିଏ ଜମିରେ କେବଳ ନଡ଼ିଆ ଗଛ ନ ଲଗେଇ ଖାଲି ଥିବା ସ୍ଥାନରେ ବୈଜ୍ଞାନିକ ପଦ୍ଧତିରେ 6-7 ପ୍ରକାର ମିଶ୍ରିତ କିମ୍ବା ଅନ୍ତଃଫସଲ କରାଯାଇପାରିବ। ଏହାଫଳରେ ଜମିର ସଦୁପଯୋଗ ହେବା ସହ ଚାଷୀମାନଙ୍କର ରୋଜଗାର ବି ବଢ଼ିପାରିବ। ଚାଲନ୍ତୁ ଦେଖିବା ଏଇଭଳି ପ୍ରକ୍ରିୟାରେ କିଭଳି ସଫଳତା ମିଳିଛି ପୁରୀ ଜିଲ୍ଲାର କୋଠବାଡ଼ ଗାଁରେ। ଗୋଟିଏ ଜମିରେ ଗୋଟିଏ ଫସଲ ଏବେ ପାଲଟିଗଲାଣି ପୁରୁଣା କଥା। ଆଧୁନିକ ପ୍ରଣାଳୀ ଆପଣେଇଲେ ଗୋଟିଏ ଜମିରେ ବି ଫଳିପାରିବ ଏକାଧିକ ଫସଲ। ଗଛର ପ୍ରଜାତି, ଆକାର, ଉଚ୍ଚତା ଓ ଚେରର ଗଭୀରତାକୁ ଦେଖି ଏଥିପାଇଁ ନିର୍ଦ୍ଦିଷ୍ଟ ବୈଜ୍ଞାନିକ ପଦ୍ଧତି ରହିଛି, ଯାହାକୁ କୁହାଯାଏ ଇଣ୍ଟରକ୍ରପ୍ ବା ଅନ୍ତଃଫସଲ। ଏଇ ଯେମିତି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ କୋଠବାଡ଼ ଗାଁରେ ଥିବା ଏଇ 10 ଡିସମିଲ ଜମି, ଏହାକୁ ନଡ଼ିଆ ବଗିଚାରେ ପରିଣତ କରିବା ପାଇଁ 15ଟି ନଡ଼ିଆ ଚାରା ଲଗାଯାଇଛି। ହେଲେ ତା ସହିତ ହୋଇପାରୁଛି 7 ପ୍ରକାର ଫଳ, ପନିପରିବା ଓ ଶାଗ ଚାଷ।
ପ୍ରଥମେ ଆମେ ନଡ଼ିଆ ଗଛ ଲଗେଇଥିଲୁ, 15ଟି ନଡ଼ିଆ ଗଛ ଲଗେଇଥିଲୁ, ଯେଉଁ ନଡ଼ିଆ ଗଛଟି 3 ବର୍ଷରେ ଫଳିବ। ଆଉ ବର୍ତ୍ତମାନ ଏ ନଡ଼ିଆ ଗଛ 15 ମାସର ହେଇଗଲାଣି, ଇଏ କିନ୍ତୁ 3 ବର୍ଷରେ ନଡ଼ିଆ ଆମକୁ ଫଳ ପ୍ରଦାନ କରିବ। ଆଉ ଏଇ ଜାଗାରେ ଆମେ 7 ପ୍ରକାରର କ୍ରପ୍ ଲଗେଇଛୁ। ଦେଖନ୍ତୁ, ମେନ୍ କ୍ରପ୍ ହେଲା ଆମର ଏଠି ନଡ଼ିଆ ଗଛ। ନଡ଼ିଆ ଗଛ ପାଖରେ ଆମେ ଦେଇଛୁ ଆପଣଙ୍କର ପାଇନାପଲ୍ ଗଛ, ଏବଂ ତାପରେ ଆମେ ଆପଣଙ୍କର ଏଇ ଯେଉଁ ଜାଗା ସାଧାରଣତଃ ଲୋକମାନେ ତାକୁ ୱେଷ୍ଟେଜ୍ କରିଦିଅନ୍ତି, ଯେହେତୁ ନଡ଼ିଆ ଗଛ ଲଗାଇଲେ, ଆମେ ତା ଭିତରେ ଆପଣଙ୍କର ଇଣ୍ଟରକ୍ରପ୍ରେ ଦେଲୁ ଆପଣଙ୍କର ଲେମ୍ବୁ।
ବଗିଚାରେ ଲାଗିଥିବା ନଡ଼ିଆ ଚାରାଗୁଡ଼ିକ 3 ବର୍ଷ ପରେ ଯାଇ ଫଳ ଦେବା ଆରମ୍ଭ କରିବ। ସାଧାରଣତଃ ଏଭଳି କ୍ଷେତ୍ରରେ ଚାଷୀମାନେ ଜମିକୁ ଫାଙ୍କା ଛାଡ଼ିଦେଇ ନଡ଼ିଆ ଫଳିବା ଯାଏଁ ଅପେକ୍ଷା ରଖିଥାନ୍ତି। ହେଲେ ଏଠି 3 ବର୍ଷ ଯାଏଁ ଜମିକୁ ଖାଲି ନ ଛାଡ଼ି ସେଥିରୁ ହଜାର ହଜାର ଟଙ୍କା ରୋଜଗାର କରିହେଉଛି। ଅନ୍ତଃଫସଲ ଭାବେ ବୁଝି ବିଚାରି ଗଛଗୁଡ଼ିକୁ ଧାଡ଼ିରେ ନିର୍ଦ୍ଦିଷ୍ଟ ସ୍ଥାନରେ ଓ ଦୂରତାରେ ଲଗାଯାଇଛି। ଫଳ ଗଛଗୁଡ଼ିକୁ ପ୍ଲାଷ୍ଟିକ୍ ଚଦରରେ ମଲଚିଂ ବା ଆଚ୍ଛାଦନ କରାଯାଇଛି। ଫଳରେ ଜମିରେ ଘାସ କମ୍ ଉଠିବା ସହ ଗଛ ମୂଳରେ ଆର୍ଦ୍ରତା ବଜାୟ ରହୁଛି। ଏହି ବଗିଚାରେ ଲେମ୍ବୁ ଫଳିବା ଆରମ୍ଭ ହୋଇସାରିଥିବା ବେଳେ ବିନ୍ସ ଓ ଶାଗ ବି ତୋଳା ଚାଲିଲାଣି। ଆଶା ରହିଛି ସପୁରୀ, ଆତ, ଅଦା ଓ ହଳଦୀରୁ ବି ଭଲ ରୋଜଗାର ମିଳିବ।
ନଡ଼ିଆ ଗଛ ସାଧାରଣତଃ ଆପଣଙ୍କୁ ରୋଜଗାର ଦେବା ପାଇଁ 3 ବର୍ଷ ଲାଗିବ।
ସେଇ 3 ବର୍ଷ ଭିତରେ ଆମେ କିଭଳି କ୍ରପ୍ ବାହାର କରିବା ଏବଂ ସେଇ ଜାଗାରୁ ଆମେ କେମିତି 2 ପଇସା ରୋଜଗାର କରିବା, ସେଥିପାଇଁ ଆମେ ୟା ଭିତରେ ଦେଇଦେଲୁ ଆପଣଙ୍କର ବିନ୍ସ ଦେଲୁ, ଆପଣଙ୍କର ଲେମ୍ବୁ ଦେଇଦେଲୁ ଏବଂ ଏଠି ଅଦା ଦେଇଛୁ, ହଳଦୀ ଦେଇଛୁ, ଇଭିନ୍ ବି ଶାଗ ଦେଇଛୁ। ଯେଉଁ ଆମେ ବିନ୍ସ ଲଗେଇଛୁ, ସେ ବିନ୍ସ କଥା ଆମେ ଆରମ୍ଭରୁ କହିବା। ଯେଉଁ ବିନ୍ସ ଲଗେଇଛୁ, ଏଇ ବିନ୍ସ ଯଦି ଠିକ୍ରେ ହେଲା, ତାହେଲେ ଏଇ ବିନ୍ସ ଆପଣଙ୍କୁ ମିନିମମ୍ 3000ରୁ 3500 ଟଙ୍କା ରୋଜଗାର ଦେବ। ଆଉ ଆପଣ ଶାଗ କଥା ଯଦି ଯିବେ, ଏବେ ଆପଣ ଦେଖନ୍ତୁ, ଶାଗ ଗୋଟେ ଛୋଟ ବିଡ଼ାର ଦାମ ଅଛି 5 ଟଙ୍କା, ସରୁଆ ବିଡ଼ାଟିଏ ତା ଦାମ ହେଉଛି 5 ଟଙ୍କା। ଯଦି ଏଇ ଯେତିକି ଶାଗ ପଡ଼ିଛି ଆପଣ ଦେଖୁଛନ୍ତି, ସେଇ ଶାଗ ଯଦି ସେତିକି ଆପଣଙ୍କର ବାହାରିଯାଏ, ତାହେଲେ ସେତିକି ଯଦି ବାହାରିଯାଏ, ତାହେଲେ ସେଇଥିରୁ ଜଣେ ଲୋକ ମିନିମମ୍ ଟଙ୍କା 2ରୁ 3000 ଟଙ୍କା ରୋଜଗାର କରିଦେବ। ଆମେ ଏଇଭଳି ଭାବରେ 8ଟି କ୍ରପ୍କୁ ଏଠି ଆମେ ସ୍ଥାନିତ କରିଛୁ। ଆଉ ଏଇ ଯେଉଁ କ୍ରପ୍ ହେଇଛି, ଏଥିରୁ ଆମେମାନେ ହିସାବ କରିକି ଦେଖୁଛୁ, ଯଦି 3 ବର୍ଷ ଭିତରେ ଜଣେ ଲୋକ ଗୋଟେ ବର୍ଷରେ ମିନିମମ୍ ଏଇ ଜାଗାରୁ 80,000 ଟଙ୍କା ରୋଜଗାର କରିବ।
ବର୍ଷକୁ 80,000 ଟଙ୍କା ରୋଜଗାର ହେଲେ 3 ବର୍ଷ ପରେ ନଡ଼ିଆ ଫଳିବା ବେଳକୁ ଏଇ ଜମିରୁ 2,40,000 ଟଙ୍କା ଆୟ ହୋଇସାରିଥିବ। ନଡ଼ିଆ ଫଳିବା ପରେ ମଧ୍ୟ ଏଠାରେ ଥିବା ଫାଙ୍କା ସ୍ଥାନରେ ବେଶ କିଛି ଅନ୍ତଃଫସଲ ହୋଇପାରିବ। ତେଣୁ ଛୋଟ ଜମି ଥିବା ଚାଷୀଙ୍କ ଜୀବନ ଜୀବିକାରେ ଏଇ ଉପାୟ ଯେ ଚମତ୍କାର ପରିବର୍ତ୍ତନ ଆଣିପାରିବ, ଏଥିରେ ସନ୍ଦେହ ନାହିଁ। ସୋରିଷ ତେଲର ଅନ୍ୟ ଏକ ସ୍ୱାସ୍ଥ୍ୟପ୍ରଦ ବିକଳ୍ପ ହେଲା କ୍ୟାନୋଲା। ତେବେ ଏଇ ନୂଆ ପ୍ରକାରର ତୈଳବୀଜ ଚାଷକୁ କିଭଳି ଲାଭଜନକ ଭାବେ ଆମେ କରିପାରିବା, ସେ ସମ୍ପର୍କରେ ଆଜି ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଆଜି ଆସନ୍ତୁ ଜାଣିବା ଗୋଟେ ଏମିତି ସୋରିଷ ବିଷୟରେ ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ଭଲ। ଆମେ ଜାଣିଛେ ଆମକୁ ମନା କରାଯାଏ ବେଶୀ ସୋରିଷ ତେଲ ଖାଇବାନି, ତା ଦେହରେ ହାର୍ଟ ଡିଜିଜ୍ ହେବାର ଚାନ୍ସ ରହୁଛି। ତାହେଲେ ଏବେ ମୁଁ ଆପଣଙ୍କୁ କହିବାକୁ ଯିବି ଗୋଟେ ଏମିତି ସୋରିଷ ଯେଉଁଟାକି ହାର୍ଟ ପାଇଁ ଭଲ, ତାର ନାଁ ହେଉଛି କ୍ୟାନୋଲା। କ୍ୟାନୋଲା, CAN, can ମାନେ କାନାଡ଼ା, ଓ ମାନେ ଅଏଲ୍, ଏଲ୍ ମାନେ ଲୋ, ଏ ମାନେ ଏସିଡ୍। ୟାକୁ ଏଥିପାଇଁ କୁହାଯାଉଛି କ୍ୟାନୋଲା କାହିଁକି ନା ୟା ଦେହରେ ଯେଉଁ ଏରୋସିକ୍ ଏସିଡ୍ ଅଛି ସେଇଟା 2%ରୁ କମ୍ ଅଛି। କୁହାଯାଏ କି ଯେକୌଣସି ତେଲ ଆମେ ଖାଉଛେ, ଯଦି ତା ଦେହରେ erucic acid content less than 2% ବା 2%ରୁ କମ୍ ରହୁଛି, ସେଇଟା ଆମ ଦେହ ପାଇଁ ବହୁତ ଭଲ। ଆଉ ୟା ଦେହରେ ବହୁତ କମ୍ ଗ୍ଲାଇକୋସିନୋଲେଟ୍ କଣ୍ଟେଣ୍ଟ ରହୁଛି, ସେଥିପାଇଁ ୟାକୁ ଆମେ ଆରାମରେ ସୋରିଷ ତେଲ ହିସାବରେ ଆମେ ୟାକୁ ୟୁଜ୍ କରିପାରିବା। ଆଉ ଏହା ଆଜିକା ଡେଟ୍ରେ ଗୋଟେ ଭଲ ବାୟୋଡିଜେଲ ବୋଲିକି ବି ବାହାରି ସାରିଲାଣି। ଆଉ ୟା ଦେହରେ ଯେଉଁ ତେଲ କଣ୍ଟେଣ୍ଟ ରହୁଛି ବା ଅଏଲ୍ କଣ୍ଟେଣ୍ଟ ରହୁଛି ପ୍ରାୟ 41.5% ରହୁଛି। ଯଦି ଆମେ ନର୍ମାଲ ସୋରିଷ ଆମେ ଯେଉଁଟା କରୁଛେ ସେଇଟା ଦେଖିବା, ତା ଦେହରେ ୟାଠୁ ପ୍ରାୟ 1 କି 2% କମ୍ ତେଲ ଥାଏ। ତ ଆମକୁ ଆମେ ଯଦି କ୍ୟାନୋଲା ଚାଷ କରୁଛେ ତାହେଲେ ଆମକୁ ଦୁଇଟା ବେନିଫିଟ୍ ମିଳୁଛି। ଏକ ତ ୟା ଦେହରେ ଅଏଲ୍ କଣ୍ଟେଣ୍ଟ ବା ତେଲର ପରିମାଣ ଅଧିକା ଅଛି, ଦ୍ୱିତୀୟରେ ଏଇଟା ହେଲ୍ଥ ପାଇଁ ବହୁତ ଭଲ, ହାର୍ଟ ପାଇଁ ବି ବହୁତ ଭଲ। ତ ଏଇ ଯେଉଁ ଯେହେତୁ ଏଇଟା ଗୋଟେ ମଷ୍ଟର୍ଡ ବା ଏଇଟା ଗୋଟେ ସୋରିଷ, ଏଇଟା ସୋରିଷରୁ ହିଁ ବାହାର କରାଯାଇଛି। ୟାକୁ କେମିତି କରାଯାଇଛି ସେଇଟା ଆମେ ଦେଖିବା କି ୟାକୁ ଆମେ ସାଇଣ୍ଟିଫିକାଲି କହୁ ଗୋଟେ କ୍ରସିଂ ବା ଗୋଟେ ହାଇବ୍ରିଡାଇଜେସନ୍ ପ୍ରୋସେସ୍ ହେଇଛି, ଯେଉଁଥିରେ ବ୍ରାସିକା ନାପସ୍, NAPUS, ତାକୁ ଆମେ କ୍ରସ୍ କରିଛେ ବ୍ରାସିକା ରେପା ସହିତ। ମାନେ ଆମ ନର୍ମାଲ ସୋରିଷ ଗଛ ଏଇଟା ଦୁଇଟା ଟାଇପ୍, ତାଙ୍କର କ୍ରସିଂ କରିକି ହାଇବ୍ରିଡାଇଜେସନ୍ କରିକି ଯେଉଁ ଜେନେରେସନଟା ବାହାରିଲା ସେଇଟା ହେଉଛି କ୍ୟାନୋଲା ବା କ୍ୟାନାଡିଆନ୍ ଅଏଲ୍ ଲୋ ଏସିଡ୍। ଏଇଟା ଆମେ ଯେକୌଣସି ଜମିରେ କରିପାରିବା ଯେଉଁଠି ସୋରିଷ ଚାଷ ଆମର ହେଇପାରୁଛି। ଆଉ ୟାକୁ ବେଶୀ ଜଳସେଚନ ବି ଆବଶ୍ୟକ ପଡ଼େ ନାହିଁ। ପ୍ରାୟ 600ରୁ 1000 ମିଲିମିଟର ବର୍ଷା ଯେଉଁଠି ହେଉଛି ସେଇ ଜାଗାରେ ଆମେ ଆରାମରେ କ୍ୟାନୋଲା କଲ୍ଟିଭେସନ୍ ନେଇପାରିବା। ଆଉ ପିଏଚ୍ଟା କିନ୍ତୁ ୟାର ଟିକେ ଇମ୍ପର୍ଟାଣ୍ଟ କି ପିଏଚ୍ ଯେଉଁ ଜମିରେ 6ରୁ 7.5 ରହୁଛି ସେଇଟା ଆଇଡ଼ିଆଲ୍। ଯଦି ଆମ ଜମିଟା ଅଧିକ ଅମ୍ଳ ରହୁଛି, ଯେମିତି ଓଡ଼ିଶାରେ ପ୍ରାୟ ବେଶୀ ଜମି ଆମର ଏସିଡ଼ିକ୍ ବା ଅମ୍ଳ ଜମି, ତ ସେଇଠି ଆମେ ଲାଇମ୍ ଆପ୍ଲିକେସନ୍ କରିପାରିବା 2 ଟନ୍ସ ପର୍ ହେକ୍ଟର ହିସାବରେ। କ୍ୟାନୋଲାର ଗୋଟେ ବହୁତ ଭଲ ହାଇବ୍ରିଡ଼ଟେ ଆମର Indian Agricultural Research Institute New Delhi ବାହାର କରିଛନ୍ତି। ତା ନାଁ ହେଉଛି Pusa 00 mustard 31, PDZM 31। ଗୋଟେ ଏମିତି ହାଇବ୍ରିଡ୍ ଯେଉଁଟାକୁ ଆମେ ନେଇପାରିବା ଫର୍ କ୍ୟାନୋଲା କଲ୍ଟିଭେସନ୍। ଆଉ କ୍ୟାନୋଲା ବା ଏଇ ସୋରିଷଟାକୁ ଆମେ ସେପ୍ଟେମ୍ବର ଅକ୍ଟୋବରରେ ବୁଣି ଦେଉ। କ'ଣ କରିବା, ଯେତେବେଳେ ଜମି ପ୍ରସ୍ତୁତ କରୁଛେ, ମାଟିକୁ ଭଲ ଭାବେ ଚାଷ କରିସାରିଲା ପରେ ମାଟିଟାକୁ ଗୁଣ୍ଡ କରିଦେବା। ଗୁଣ୍ଡ କରିସାରିଲା ପରେ ୟାକୁ ପ୍ରାୟ 4ରୁ 6 କେଜି ଆମକୁ ଦରକାର ପଡ଼ିବ ବିହନ ଗୋଟେ ହେକ୍ଟର ଚାଷ ଜମିରେ ଚାଷ କରିବା ପାଇଁ। ସେଇଟାକୁ ଆମେ ସିଡ୍ ଡ୍ରିଲ୍ରେ ବୁଣିବା, ସିଡ୍ କମ୍ ଫର୍ଟିଲାଇଜର ଡ୍ରିଲ୍ରେ ବୁଣି ବି ପାରିବା। ୟାକୁ ହାତରେ ବିଞ୍ଚି ଦେବାନି। ଆଉ ୟାଥିରେ କ'ଣ ଅଛି, ଗୋଟେ ସ୍ପେସିଂ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି, ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି, ତା ବ୍ୟବଧାନ ଆମେ 40 ସେଣ୍ଟିମିଟର ରଖିବା। ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛର ବ୍ୟବଧାନ ଆମେ 20 ସେଣ୍ଟିମିଟର ରଖିବା। ତାପରେ ଯେତେବେଳେ ଆମେ ୟାକୁ ସାର ଆଉ ଖତ ଦେଉଛେ, ଖତ ତ ଯେମିତି ଆମେ ଦେବା କଥା ଦେଇଦେବା, ତା ସାଙ୍ଗରେ ଯେଉଁ ସାର ଦେଉଛେ ସେଇଟା ଆମକୁ ଦରକାର ପଡ଼ିବ 30 25 25 କେଜି ଯବକ୍ଷାରଜାନ, ପୋଟାସ ଆଉ ଫସ୍ଫରସ୍ ହେକ୍ଟର ପିଛା ଦରକାର ପଡ଼ିବ। ଆଉ ଯେତେବେଳେ ଗୋଟେ ମାସ ହେଇଯାଉଛି, ଯେତେ କୋଡ଼ା ଖୋସା ଆମେ କରୁଛେ, ସେତେବେଳକୁ ଆହୁରି 20ରୁ 25 କେଜି ଆମେ ଯବକ୍ଷାରଜାନ ଗୋଟେ ହେକ୍ଟର ପିଛା ଆମେ ପକେଇ ପାରିବା। ଆମେ ଯେତେବେଳେ ମଞ୍ଜିଟାକୁ ବୁଣୁଛେ, ସିଡ୍ ଡ୍ରିଲ୍ରେ ଯେତେବେଳେ ବୁଣୁଛେ, ସେ ବୁଣିବା ସମୟରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କେତେ ଗଭୀର ଯାକେ ଆମ ବିହନଟାକୁ ବୁଣି ପାରିବା, ସେଇଟା ହେଉଛି 6 ସେଣ୍ଟିମିଟର। 6 ସେଣ୍ଟିମିଟର ତଳେ ଯଦି ବିହନ ବୁଣିଦେବା, କ'ଣ ହେଉଛି, ସେ ଛୋଟ ଛୋଟ ମଞ୍ଜିଟା ସେଇଟା ଆଉ ତାର ଗଜା ବାହାରିଲା ବେଳକୁ ଅସୁବିଧା ହେବ। ସେଥିପାଇଁ 6 ସେଣ୍ଟିମିଟର ଭିତରେ ଆମକୁ ତାକୁ ବୁଣିବାକୁ ପଡ଼ିବ। ଆଉ ୟାକୁ ବେଶୀ ଜଳସେଚନ ଦରକାର ନାହିଁ, ଏଇଟା ବୃଷ୍ଟିପୃଷ୍ଟ ଅଞ୍ଚଳରେ ହେଇପାରିବ। କିନ୍ତୁ ଯଦି ଆମ ପାଖରେ ସ୍କୋପ୍ ଅଛି, ତାହେଲେ ଯେତେବେଳେ ସେ ଗଛ ଫୁଲ ଧରୁଛି ସେତେବେଳେ ଥରେ ଇରିଗେସନ୍ ବା ଜଳସେଚନ, ତାପରେ ଯେତେବେଳେ ତାର ଫଳ ଧରିକି ଫଳ ଡେଭଲପ୍ କରୁଛି ସେତେବେଳେ ଗୋଟେ ଇରିଗେସନ୍ ବା ଜଳସେଚନ ଆମେ ଦେଲେ ଆମ ଅମଳଟା ବଢ଼ିଥାଏ। ଆଉ ୟାକୁ ଅମଳ କରିବା ପାଇଁ ପ୍ରାୟ 110ରୁ 140 ଦିନ ଲାଗିଯାଏ। ଆଉ ଗୋଟେ ଏକରରୁ ଆମେ ପ୍ରାୟ 6ରୁ 8 କ୍ୱିଣ୍ଟାଲ ଆମେ କ୍ୟାନୋଲାର ସିଡ୍ ପାଇବା। ଆଉ ୟାଥିରେ ଇନଭେଷ୍ଟମେଣ୍ଟ ଆମର ହେଇଥିବ ପ୍ରାୟ 10,000 ଟଙ୍କା ଏକର ପିଛା। ଆଉ ଟୋଟାଲ ଆମକୁ ମିଳିବ ଗୋଟେ ଏକର ପିଛା ପ୍ରାୟ 40,000 ଟଙ୍କା। ତା ମାନେ 10,000 ଖର୍ଚ୍ଚ କରିକି ଆମେ 30,000 ଟଙ୍କା ଗୋଟେ ଏକର ପିଛା ମାତ୍ର 100ରୁ 140 ଦିନ ଭିତରେ ପାଇପାରିଲେ। ତା ମାନେ ୟାର ବେନିଫିଟ୍ରୁ କଷ୍ଟ ରେସିଓ ଯଦି ଦେଖିବା, ଏଇଟା 3:1ରୁ 2.5:1 ଭ୍ୟାରି କରେ। ତା ମାନେ ଟଙ୍କାଟେ ଖର୍ଚ୍ଚ କରିଲେ 2.5ରୁ 3 ରୁପିଜ୍ ଆମକୁ ଇନକମ୍ ମିଳିପାରୁଛି। ତ କ୍ୟାନୋଲା ଅଏଲ୍ ବା କ୍ୟାନୋଲାକୁ କଲ୍ଟିଭେସନ୍ କରିଲେ ଆମର ହେଲ୍ଥ ତ ଭଲ ରହିବ, ତା ସହିତ ଆମର ଯେକୌଣସି ଜାଗାରେ ଆମେ ଯେଉଁ ନର୍ମାଲ ସୋରିଷ କରୁଛେ ତାକୁ ରିପ୍ଲେସ୍ କରିକି ଆମେ କ୍ୟାନୋଲା କଲ୍ଟିଭେସନ୍ କରିଲେ ଆମ ରାଜ୍ୟରୁ ଆମେ ଏକ୍ସପୋର୍ଟ ବି କରିପାରିବା ହାଇ କ୍ୱାଲିଟି ଅଏଲ୍ ବାହାର ରାଜ୍ୟକୁ ଏବଂ ଦେଶ ବାହାରକୁ ବି। ତାହେଲେ ମୁଁ ଅନୁରୋଧ କରିବି କି ଆମ ଯେଉଁ ଚାଷୀ ଭାଇମାନେ ସୋରିଷ ଚାଷ କରୁଛନ୍ତି ସେମାନେ ଥରେ କ୍ୟାନୋଲା ଚାଷ କରିକି ଦେଖନ୍ତୁ।
ଗଞ୍ଜାମ ଜିଲ୍ଲାର ଛତ୍ରପୁର ଅଞ୍ଚଳରେ 14 ଜଣ ମହିଳାଙ୍କୁ ନେଇ ଗଢ଼ି ଉଠିଛି ମୁକ୍ତେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ଏଇ ଗୋଷ୍ଠୀର ସଦସ୍ୟମାନେ ଜିଆଖତ ଓ ଜୀବାମୃତ ଆଦି ଉତ୍ପାଦନ କରି ମାସକୁ ଜଣ ପିଛା ପ୍ରାୟ 20-25 ହଜାର ଟଙ୍କା ରୋଜଗାର କରୁଛନ୍ତି। ଆଜି ସେମାନଙ୍କ ସଫଳତାର କଥା।
ଓଡ଼ିଶାର ଅଗଣିତ ଗୃହିଣୀଙ୍କୁ ସ୍ୱାବଲମ୍ବୀ କରିବାର ରାହା ଦେଖାଇଛି ସ୍ୱୟଂ ସହାୟକ ଗୋଷ୍ଠୀ। ଏକତା ହିଁ ବଳ ମନ୍ତ୍ରକୁ ପାଥେୟ କରି ମହିଳାମାନେ ଏସ୍ଏଚ୍ଜି ଗଢ଼ି ବିଭିନ୍ନ ରୋଜଗାରଧର୍ମୀ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ତେବେ ଖୁସିର କଥା, ଆଜିକାଲି ସେମାନଙ୍କ ମଧ୍ୟରୁ ବହୁ ଗୋଷ୍ଠୀ ପନିପରିବା ଓ ଛତୁ ଆଦି ଚାଷ କାମ ହାତକୁ ନେବା ସହ ଛୋଟ ଛୋଟ କୃଷିଭିତ୍ତିକ ଉଦ୍ୟୋଗ ପାଇଁ ବି ମନ ବଳାଉଛନ୍ତି। ଏଇ ଯେମିତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମହାନଦପୁର ଗାଁର ମୁକ୍ତେଶ୍ୱର ଏସ୍ଏଚ୍ଜି। ଛତ୍ରପୁର ଅଞ୍ଚଳର କୌଣସି ଚାଷୀ ଜୈବିକ କୃଷି କରିବାକୁ ଆଗ୍ରହୀ ହେଲେ ପ୍ରଥମେ ଖୋଜେ ମୁକ୍ତେଶ୍ୱର ଏସ୍ଏଚ୍ଜି ପ୍ରସ୍ତୁତ ଜିଆଖତ ଓ ଆଗ୍ନେୟାସ୍ତ୍ର ଇତ୍ୟାଦି।
ଆମେ ନେଇକିରି ୟାଙ୍କ ପାଖରୁ କିଣିକି ନେଇକିରି ଆଉ ଆମ ବିଲରେ ପ୍ରାୟ କରୁଛୁ ଲଙ୍କା, ଫୁଲକୋବି ଆଉ ଶାଗ ଏସବୁ ନାନାଦି ଜିନିଷରେ। ଆଉ ଫଳ ଯେତିକି ଆସିବା କଥା ତାଠୁ ଆଉ ଅଧିକ ଟିକେ ଆସୁଛି। ଆଉ ହଁ, ପୋକ ଆସିଲେ କି ଔଷଧ ମାମାନଙ୍କୁ କହିକି ନେଇକି ପକାଉଛୁ।
ଗାଁରେ ଧାନ ଅମଳ ପରେ ଫିଙ୍ଗି ଦିଆଯାଉଥିବା ନଚେତ୍ ପୋଡ଼ି ଦିଆଯାଉଥିବା ପାଳକୁ ସଂଗ୍ରହ କରି ସେଥିରେ ଗୋବର ମିଶାଇ ପ୍ରଥମ 2 ବର୍ଷ ଜିଆଖତ ପ୍ରସ୍ତୁତ କରିବା ପରେ ଏମାନେ ଛତୁ ଚାଷ ଆରମ୍ଭ କଲେ। ଏବେ ନଡ଼ାକୁ ସିଧାସଳଖ ଖତରେ ପରିଣତ ନକରି ସେଥିରେ ପ୍ରଥମେ ପାଳ ଛତୁ ଚାଷ କରାଯାଉଛି।
ଆମେ ସବୁ ମା' ମାନେ ଆମର ଯେଉଁ ମୁକ୍ତେଶ୍ୱର ଗୋଷ୍ଠୀର 14 ଜଣ ମା' ମିଶିକି ଆମେ ଛତୁ ଚାଷ ମଧ୍ୟ କଲୁ। ଛତୁ ଚାଷ ଏବେ କରିବାର ମାତ୍ର ଆମର ଏବେ 5-6 ମାସ ହେଲା। ଆମେ ମାସକୁ 40,000 50,000 ଇନକମ୍ କରୁଛୁ। ଆମେ ଏବେ ଯେଉଁ ଗାଁରେ ଆମେ ଯେତିକି ମାରୁତି ଫୁଡ଼୍ସରେ ଯାଇକି ଶିଖିକି ଆସିଲୁ, ଏସ୍ଏଚ୍ରେ ମିଶିକି କିଛି ଯେଉଁ ଇନକମ୍ ଆମେ କରିପାରୁନଥିଲୁ ଯେ ବିନା ଏସ୍ଏଚ୍ ଆମେ ନ କରିବା ଆଗରୁ, ଏବେ କିନ୍ତୁ ମାରୁତି ଫୁଡ଼୍ସ ଯାଇକି ଆମେ ବହୁତ କିଛି ଶିଖିଲୁ ଏବଂ ଆମକୁ ମାରୁତି ଫୁଡ଼୍ସ ମଧ୍ୟ ଆମକୁ କିଛି ରୋଜଗାରକ୍ଷମ ଦେଖେଇଛନ୍ତି। ଆମେ ଆଗକୁ ଆହୁରି ବଢ଼ିବୁ। ଏବେ ମଧ୍ୟ ଆମେ ଅର୍ଗାନିକରେ କରିବା ପାଇଁ ଏସବୁ କରିବା ଭିତରେ ହେଲେ ମଧ୍ୟ ଆମେ ଅଗ୍ନାୟ ଅସ୍ତ୍ର, ଜୀବାମୃତ, ଜିଆ ଖତ ଆଉ ଘନ ଜୀବାମୃତ ଏଗୁଡ଼ାକ ମଧ୍ୟ ଆମେ ବନେଇକି ଗାଁରେ ଦେଉଛୁ ଏବଂ ଆମେ ନିଜ ଜମିରେ ମଧ୍ୟ ପକାଉଛୁ, ସେଗୁଡ଼ାକ ବ୍ୟବହାର ମଧ୍ୟ କରୁଛୁ।
ଛତୁ ତୋଳା ସରିବା ପରେ ନଡ଼ା ଖତକୁଣ୍ଡକୁ ଯାଉଛି। ଫଳରେ ଖର୍ଚ୍ଚ କମିବା ସହ ରୋଜଗାର ବେଶ୍ ବଢ଼ିଛି। 3 ବର୍ଷ ତଳେ ଗୋଷ୍ଠୀ ଗଢ଼ିଥିଲେ ବି ଏହି ମହିଳାମାନେ ଆଦୌ କିଛି ବି ଉପାର୍ଜନ କରିପାରୁନଥିଲେ। ହେଲେ ଏବେ ଛତୁ, ଜିଆଖତ ଓ ଜୀବାମୃତ ବିକ୍ରିରୁ ଏତେ ରୋଜଗାର ହେଉଛି ଯେ ଜଣେ ଲେଖାଏଁ ମହିଳା କେଉଁ ମାସ 15,000 ଟଙ୍କା ପାଉଛନ୍ତି ତ ଆଉ କେଉଁ ମାସ ଏହା 30,000 ଟଙ୍କାରେ ପହଞ୍ଚୁଛି।
ପାଳ ଯେଉଁଗୁଡ଼ାକ ଲୋକମାନେ ଫିଙ୍ଗାଡ଼ି ଦେଉଥିଲେ, ସେଗୁଡ଼ାକୁ ଆମେ ଆଣି ଜିଆ ଖତ ଭର୍ମି କମ୍ପୋଷ୍ଟରେ ଆମେ ବନେଇଲୁ। ସେଗୁଡ଼ାକ ଆମେ ଫାଷ୍ଟରେ ବିନା ଖର୍ଚ୍ଚରେ କଲୁ, ତଳେ ପକେଇକି କଲୁ। ସେଇଟା ଆମର ଲମ୍ବ ହେଉଛି 14 ଫୁଟ ଆଉ ଚଉଡ଼ା ହେଉଛି 3 ଫୁଟ। ସେତିକି ତଳକୁ ଆମେ 3 ଇଞ୍ଚ ଖୋଳିକି ଆମେ ତଳେ ପ୍ରଥମେ ପକେଇଲୁ। ପ୍ରଥମେ ଆମେ ନିମପତ୍ର ଦେଲୁ, ତାପରେ ଆମେ ନଡ଼ିଆ କତା, ତାପରେ ପାଳ 3 ଇଞ୍ଚକୁ ଗୋବର 3 ଇଞ୍ଚ, ଆମେ ଏତିକି 8 ଫୁଟରେ ଆମେ ଜିଆ ଖତ ପକେଇଲୁ। ସେଗୁଡ଼ାକ ଆମେ ପ୍ରଥମେ ପକେଇକିରି ରଖିଲୁ, ମାତ୍ର ମାସେ ରଖିଲୁ। ମାସେ ପରେ ତାକୁ ଆମେ ଏ ଯେଉଁ ମାଟି ଅଖା ପକେଇକି ସେଥିରେ ଆମେ ପାଣି ଦିନେ ଛାଡ଼ି ଦିନେ ଛାଡ଼ି ପାଣି ପକେଇଲୁ। ତାର ମାସକ ପରେ ଆମେ ଜିଆ ଆଣିକି କିଲେ ଖାଲି ଆମର କିଲୋ ଜିଆ କିଲୋ ମାତ୍ର 300 ଟଙ୍କା, 300 400, କିନ୍ତୁ ଆମେ ମାରୁତି ଫୁଡ଼୍ସ ମୁନି ସାର୍ଙ୍କ ତରଫରୁ ଆଣିବାରୁ ଆମକୁ 300 400 ପଡ଼ିଲା। ଆମେ ଆଣିକି 2 କେଜି ଆଗେ ଗୋଟେ ପିଟ୍ରେ ପକେଇଲୁ। ସେଇଟା ଆମର ପକେଇବା ପରେ ଆମେ କିଛି ଦିନ ଦେଖି ଦେଖି ପାଣି ଆମେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଛାଡ଼ି ପାଣି ପକେଇଲୁ। ତାର 3 ମାସ ପରେ ଜିଆ ଖତ ଆମର ହେଇଗଲା। ଆଉ ଆମେ ଯେତେବେଳେ ଶିଖିଗଲୁ, ତାଠୁ ଅଧିକ ମଧ୍ୟ ଆମେ ଜିଆ ଖତ କଲୁ, ଗାଁରେ କିଛି ବିକିଲୁ। ଗାଁରେ ବିକିବା ପରେ ମଧ୍ୟ ଆମର ଅଧିକ ଆମେ କରିଥିଲୁ। ଆମେ ମା' ମାନେ 14 ଜଣ ମା' ଆମେ ମିଶିକି ଏସ୍ଏଚ୍ଜିର କଲା ପରେ ସେତିକି ଜିଆ ଖତ ଆମେ ଯେତିକି ଗାଁରେ ବିକିଲୁ ଚାଷୀ ଭାଇମାନଙ୍କୁ, ବାକି ଆମେ ଅନ୍ୟ ଆମର ଯେଉଁ ମାରୁତି ଫୁଡ଼୍ସରୁ ମୁନି ସାର୍ଙ୍କ ଆମକୁ ଯେଉଁ ଟ୍ରେନିଂ ଦେଇଥିଲେ, ସେ ମଧ୍ୟ ଆମର କିଛି ବିକ୍ରି କଲେ। ଆମେ ସେଗୁଡ଼ାକ କରିକି କିଛି ରୋଜଗାରକ୍ଷମ ହେଲୁ। ଇନକମ୍ ଆମର ମାସକୁ ଗୋଟେ ଗୋଟେ ମାଆର କିଛି ନହେଲେ ମାସକୁ 25,000, କେଉଁ ମାସରେ 15,000, 30,000 ଏମିତି ଇନକମ୍ ଆମେ କରୁଛୁ। ଜିଆ ଖତ ଆଉ ଆମର ଛତୁ ଚାଷ ଆଉ ଆମେ ଅଗ୍ନାୟ ଅସ୍ତ୍ର ଏଗୁଡ଼ାକ ମଧ୍ୟ ଆମେ ବିକ୍ରି କରିପାରୁଛୁ ଚାଷୀ ଭାଇମାନଙ୍କୁ।
ମୁକ୍ତେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତାର କାହାଣୀ ଆମ ରାଜ୍ୟର ଅନ୍ୟ ଗୃହିଣୀ ଓ ଏସ୍ଏଚ୍ଜିମାନଙ୍କୁ ବି ଯେ ଆଗକୁ ବଢ଼ିବା ପାଇଁ ଯଥେଷ୍ଟ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ।
ଏବେ ସମସ୍ୟା ଓ ସମାଧାନ। ଆଉ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ ଆମ ପୁଣ୍ଟୁନନା ପହଞ୍ଚନ୍ତି ବିଶେଷଜ୍ଞଙ୍କ ପାଖରେ।
ଆଜ୍ଞା, କହିବା କଥା ଟିକେ କହିବା ବି ଖରାପ ଲାଗୁଛି, କ'ଣ ମୁଁ ତ ଜାଣିନି ସେ ଜିନିଷ ଭିତରେ କ'ଣ ସେ ଜିନିଷଟା କ'ଣ।
ଆଜ୍ଞା।
ଆସିଲା ବେଳେ ଗୋଟେ ଏଇ ଯେଉଁ ଟ୍ରଲି ରିକ୍ସାରେ ଗୁଡ଼ାଏ ଆଜ୍ଞା ବିକ୍ରି ହେଉଥିଲା, ବୁଝିଲେ କି? ଆଉ ମୁଁ ହଠାତ୍ ଦେଖିଲି ଲୋକ ଭିଡ଼, ମୁଁ କହିଲି ଏଠି କ'ଣ ଚାଲିଛି? ଦେଖିଲା ବେଳକୁ ଆଜ୍ଞା ଏଇ ଫଳଟା, ଏଇଟା କ'ଣ ଏକା ଫଳ କି ଫୁଲ କି ଡାଳ କ'ଣ ଆଜ୍ଞା ମୁଁ ଜାଣିନି।
ଓହୋ।
ଏଇଟା ବିକ୍ରି ହେଉଥିଲା।
ନା, ଏଇଟା ଡ୍ରାଗନ୍ ଫ୍ରୁଟ୍ସ କହନ୍ତି।
ଏଇଟା ଖାଆନ୍ତି?
ହଁ, ଖାଆନ୍ତି।
ସେଇଠି ସେମାନେ ତ କହିଲେ ଏଇଟା ବହୁତ ଉପାଦେୟ, ଦେହ ପ୍ରତି ବହୁତ ବଢ଼ିଆ, ଆକୁ ଖାଆନ୍ତୁ। ମୁଁ ଆଜ୍ଞା ଦେଖିନି, ବିଷ କି ମହୁରା, ମୁଁ ଖାଇଦେବି ସେଇଠି ଶୋଇଯିବି।
ନା, ଏଇଟା ମାନେ ଆଜିକାଲି ମାନେ ଏ ଫଳ ସବୁ ଖାଇଲେଣି, କାରଣ ଏଗୁଡ଼ା ଆକ୍ଚୁଆଲି ଗୋଟେ ସିଜୁ ଜାତୀୟ ଗଛର ଫଳ। ଆମ ଦେଶରେ ଚାଷ ବାସ ପ୍ରାୟ ନାହିଁ ବା ହେଉନଥିଲା।
ତ କାନ ଦେଖିଲା ପାଖରୁ ଦେଖ।
ଏସବୁ ଆମର ମେକ୍ସିକୋ, କୋଷ୍ଟାରିକା ଏଇ ଦେଶରେ ହେଉଛି ଆର ମୂଳ ଉତ୍ପତ୍ତି ସ୍ଥଳ।
ଓହୋ, ଏଇ ସବୁ ବିଦେଶ ଫଳ ଏଇଟା?
ଭିଏତନାମ, ଇଣ୍ଡୋନେସିଆ, ମାଲେସିଆ, ଅଷ୍ଟ୍ରେଲିଆ ଏଇଠି ଏଟା ଚାଷ ହେଉଛି। କିନ୍ତୁ ଏବେ ଆମର ଭାରତବର୍ଷରେ ପ୍ରାୟ 1990 ମସିହାରୁ ଏ ଚାଷ ଆରମ୍ଭ ହେଇଛି ଏବଂ ଓଡ଼ିଶାରେ ଏବେ ପ୍ରାୟ ଆମର କୋରାପୁଟ, କଳାହାଣ୍ଡି, ଏ କଟକ ପାଖରେ ଆଠଗଡ଼ରେ ମଧ୍ୟ କିଛି ଚାଷୀ ଏର ଚାଷ କଲେଣି।
ହେଲାଣି।
ଆର ମାନେ ବଜାରରେ ଚାହିଦା ବି ବହୁତ ଅଛି। ତେଣୁ ଚାଷୀ ଭାଇମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଚାଷ କରିବା ପାଇଁ ଏଇଥିପାଇଁ। କିନ୍ତୁ ଆ ଦେହରେ ଗୋଟେ ଅସୁବିଧା ହେଉଛି କ'ଣ ନା, ଚାଷରେ ବହୁତ ଖର୍ଚ୍ଚ ହେଉଛି। ପ୍ରାୟ 3-4 ଲକ୍ଷ ଟଙ୍କା ଗୋଟେ ଏକର ଜମିରେ ଖର୍ଚ୍ଚ ହେଇଯିବ। ନା, ଯେହେତୁ ଏଟା ଗୋଟେ ସିଜୁ ଜାତୀୟ ଖରା ଜାଗାରେ ହୁଏ, ଯେ ଇଏ ଯେକୌଣସି ଜମିରେ ଚାଷ ହେଇପାରିବ, ବର୍ଷା କମ୍ ହେଉଥିଲେ ହେଇପାରିବ।
ତେଣୁ ସେଇ ଯେଉଁ ଜାଗାରେ ଆମର ଧାନ ଫାନ ସାଧାରଣ ଫସଲ ସବୁ ହୁଏ ନାହିଁ, ସେଇ ଜାଗାରେ ଇଏ ସିଜୁ ଗଛ ଯେଉଁଠି ହୁଏ ସବୁ ଆପଣ ଜାଣୁଛନ୍ତି ସବୁ, ସେଇ ଜାଗାରେ ଏଇଟା ଭଲ ଚାଷ ହେବ।
ହୁଏ ନାହିଁ।
ତେଣୁ ସେଠି ଜମିକୁ ଭଲ ଭାବରେ 3-4 ଥର ଚାଷ କରିବାର ଅଛି। ତାପରେ ଏଇଥିରେ ହେଉଛି କ'ଣ ନା 9 ଫୁଟ 9 ଫୁଟ ଦୂରତାରେ ଗଛ ଲଗା ହେବ। କିନ୍ତୁ ଯେହେତୁ ଏଇଟା ଗୋଟେ ଲଟା ଜାତୀୟ କାକ୍ଟସ୍, ଆପଣ ଦେଖିବେ ଗୋଟେ ଲଟା ଜାତୀୟ ଟିକେ ନଇଁ ପଡ଼ିବ, ତେଣୁ ତାକୁ ଗୋଟେ ସପୋର୍ଟ ଦରକାର ସବୁବେଳେ, ଠେସ।
ହଁ, ଆଚ୍ଛା,
ତେଣୁ ସେଥିପାଇଁ ଯେହେତୁ ଏ ଫସଲଟା ପ୍ରାୟ ପାଖାପାଖି 20-30 ବର୍ଷ ରହିବ, ତାକୁ ଯଦି ଆମେ ଏଇ କାଠ ବାଉଁଶ ଲଗେଇଦେବା ତାହେଲେ ହୁଏତ 2-3 ବର୍ଷ ପରେ ସେ ଭାଙ୍ଗିଗଲା ବେଳକୁ ପୁଣି ଆଉ ଗୋଟେ ଠେସ ଲାଗିବ।
ତାମାନେ ଲୁହାର ସବୁ ଫ୍ରେମ୍ କରିବାକୁ ପଡ଼ିବ।
ସେତେବେଳେ ହଁ, ୟା ପାଇଁ ସିମେଣ୍ଟର, ଲୁହା ନୁହେଁ, ସିମେଣ୍ଟର ଖୁଣ୍ଟ ଆପଣଙ୍କର ଧରନ୍ତୁ 6 ଫୁଟିଆ, 2 ମିଟର 6 ଫୁଟ ଆଉ କ'ଣ, 6 ଫୁଟିଆ ଖୁଣ୍ଟ କରି ତାକୁ ତା ସାଙ୍ଗରେ ବାନ୍ଧିବାକୁ ପଡ଼ିବ।
ଓ ସିମେଣ୍ଟ ଖୁଣ୍ଟ। ହଁ ଆଜ୍ଞା,
ଯେତେବେଳେ ସେ ଆସିଗଲା 5.5 ଫୁଟ 6 ଫୁଟ ହେଇଗଲା, ସେତେବେଳେ ସେ ପୁଣି ତା'ର ସବୁ ତା ଶାଖା ସବୁ ମେଲିବ। ତେଣୁ ଶାଖା ଗୁଡ଼ା ପୁଣି ତଳକୁ ଝୁଲି ପଡ଼ିଲେ ସେ ପୁଣି ଭାଙ୍ଗିଯିବ।
ସେଠି ପୁଣି କ'ଣ କରିବ?
ସେଠି ପୁଣି ଗୋଟେ ଗୋଲ ଚକ୍ରି ଭଳିଆ ସିମେଣ୍ଟର ଗୋଟେ ତା ସାଙ୍ଗରେ ଯୋଡ଼ିବାର ଅଛି। ତେଣୁ ଯେଉଁ ଖୁଣ୍ଟଟି ଲାଗିବ ସେ ଖୁଣ୍ଟରେ ଉପରେ ଗୋଟେ ଚକ୍ରି ଭଳିଆ ରହିବ ଗୋଲ। ଏଇ ଗଛ ବର୍ତ୍ତମାନ ଆମ ଦେଶରେ ବା ରାଜ୍ୟରେ ଯଦି କହିବା ବିଶେଷ ଭାବରେ ମିଳୁନି। ତେଣୁ ଯେଉଁ ଚାଷୀ ଭାଇମାନେ ଏଇ ଚାଷ କଲେଣି, ଆଗରୁ କଲେଣି, ଏଇ ଯେଉଁ କହିଲି, ସେମାନେ ଚାହିଁଲେ ଏଇ ଗଛର ଚାରା ଉତ୍ପାଦନ କରି ତାକୁ ସେଇ ମୂଳରେ ଲଗେଇକି ସିଧାସଳଖ ଜମିରେ ପୋତା ଯାଇପାରିବ। ନହେଲେ ମଧ୍ୟ ଆପଣ ଆପଣଙ୍କ ଘରେ ନର୍ସରୀ ଯଦି କରୁଛନ୍ତି ତାହେଲେ ନର୍ସରୀରେ ପୋତିକି ପରବର୍ତ୍ତୀ ସମୟରେ ଅନ୍ୟ ଚାଷୀ ଭାଇଙ୍କୁ ବି ବିକିପାରିବେ। ଜମିକୁ ଭଲ ଭାବରେ ହଳ କରିସାରିଲା ପରେ ସେଇ ପାଖରେ ଯେଉଁ 4ଟା ମାନେ ଗଛ ପୋତା ହେବ, ତାକୁ 2 ଫୁଟ 2 ଫୁଟ 2 ଫୁଟ 2 ଫୁଟ ଓସାର, 2 ଫୁଟ ଗଭୀର, ଆଉ 2 ଫୁଟ ଲମ୍ବାର ଗାତ କରିକି ସେଇ ଗାତରେ 10ରୁ 15 କେଜି ଆମ ସଢ଼ା ଗୋବର ଖତ, ତା ସାଙ୍ଗରେ 100 gram super phosphate, single super phosphate ଦେଇକି ଏଇ ଯେଉଁ କହିଲି ଚାରାକୁ ଲଗାଇବାକୁ ପଡ଼ିବ, ଆର ଚାରାଟାକୁ ଲଗାଇବାକୁ ପଡ଼ିବ।
ଚାରା ଲାଗିବ।
ଏବଂ ଏଇ ଚାରା ଲଗାଇ ସାରିଲେ, ଲଗାଇ ଦେବାର ଆମେ ପ୍ରାୟ ଆମର ଏଠି ବର୍ଷା ଦିନ ଲାଗୁଛି, ତେଣୁ ସେମିତି ପାଣିର ଆବଶ୍ୟକତା ନିହାତି ନଥିବ, ପଡ଼େ ନାହିଁ। ଯଦି ଶୁଖିଲା ଫୁଖିଲା ପାଗ ହେଲା ତାହେଲେ ଟିକେ ପାଣି ଦେଇଦେଲେ ଦରକାର ଅଛି, ମାନେ ଗଛଟା ବଞ୍ଚିଯିବ, ଚେରଟା ମାଟିରେ ଠିକ୍ ଭାବରେ ଲାଗିବ। ଲଗାଇବାର 16ରୁ 20 ମାସ ପରେ ଏଥିରେ ଫୁଲ ଆସିବ।
ଆର ସାର ପ୍ରୟୋଗ କେତେବେଳେ ହେବ?
ଯେହେତୁ ଇଏ ଗୋଟେ କାକ୍ଟସ୍ ସିଜୁ ଜାତୀୟ ଗଛ, ଆର ବିଶେଷ ସାରର ଆବଶ୍ୟକ ନାହିଁ।
ସାର ଦରକାର ନାହିଁ। ଆଚ୍ଛା,
ସାର ନଦେଲେ କିଛି କଥା ନାହିଁ, ସାର ଦେଲେ କ'ଣ ହେବ, ଟିକେ ଅଧିକ ଅମଳ ମିଳିବ।
କ'ଣ ସାର୍ ସେ ଯେଉଁ
ସାଧାରଣତଃ ଆପଣ ମନେ ରଖନ୍ତୁ, ଆମର ଏଥିରେ ନାଇଟ୍ରୋଜେନ୍, ଫସ୍ଫରସ୍, ନାଇଟ୍ରୋଜେନ୍ 300 ଗ୍ରାମ, 300 ଗ୍ରାମ ନାଇଟ୍ରୋଜେନ୍, ସେଟାକୁ ଆପଣ ଯେମିତି ୟୁରିଆରେ ଦିଅନ୍ତୁ ବା ଯେକୌଣସି ଫର୍ମରେ ଦିଅନ୍ତୁ। ଫସ୍ଫରସ୍ ହେଉଛି ଆପଣଙ୍କର 200 ଗ୍ରାମ ଆଉ ପଟାସ୍ 200 ଗ୍ରାମ,
700?
700 ଗ୍ରାମ। ଏଇ 700 ଗ୍ରାମ ସେ ଗଛରେ ଦିଆଯିବ। ଏବଂ ସେଇଟା କ'ଣ ହେବ ନା ବର୍ଷରେ ମାନେ ଭାଗ କରି ଦିଆଯିବ, ଗୋଟିଏ ଥର ନୁହଁ।
ହଁ, ଏକାଥରେ କେମିତି ଦେବେ ଆପଣ?
ହଁ, ସେଇଟା ଦିଆଯିବ ମାନେ ଆପଣଙ୍କର 3-3 ମାସ ଅନ୍ତରରେ ଦିଆଯିବ। ଏଟା ହେଲା 2 ବର୍ଷ, ପ୍ରଥମ 2 ବର୍ଷ। ତାପରେ ଚତୁର୍ଥ ବର୍ଷ, ପ୍ରଥମ ବର୍ଷ ହେଲା, ତାପରେ ଦ୍ୱିତୀୟ ତୃତୀୟ ହେଲା ଚତୁର୍ଥ ବର୍ଷ। ଚତୁର୍ଥ ବର୍ଷ ପରଠାରୁ ପ୍ରତି ଗଛରେ 540 ଗ୍ରାମ ନାଇଟ୍ରୋଜେନ୍, 720 ଗ୍ରାମ ଫସ୍ଫରସ୍ ଆଉ 300 ଗ୍ରାମ ପଟାସ୍, ଏଟା ଗଛ ପିଛା ଦେବାକୁ ପଡ଼ିବ। ଏଇ ଗଛ ପିଛା ଇଏ ମଧ୍ୟ ସେଇଭଳିଆ, ମାନେ 4 ଥର ଦେବାକୁ ପଡ଼ିବ 3-3 ମାସ ଅନ୍ତରରେ। ଦେଲେ କ'ଣ ହେବ ନା ଫଳ ଟିକେ ଫଳ ଫୁଲ ଅଧିକ ଆସିବ। ଆର ଗୋଟିଏ ଏକରରୁ ସାଧାରଣ ଭାବରେ 25ରୁ 30 କୁଇଣ୍ଟାଲ ଅମଳ ହେଇଥିବ।
ଆଜ୍ଞା
କିନ୍ତୁ ଯଦି ଅଧିକ ଯତ୍ନ ନିଆଯାଏ ତାହେଲେ ପାଖାପାଖି ମାନେ 60ରୁ 70 କୁଇଣ୍ଟାଲ ଅମଳ ଗୋଟିଏ ଏକର ଜମିରେ ମିଳେ।
ଆଜ୍ଞା,
ବର୍ତ୍ତମାନ ପାଇଁ ଆର ଯାହା ଦାମ ଅଛି ବଜାରରେ, ଆପଣ ଯେଉଁ ଫଳ କିଣିବେ ପ୍ରାୟ ପାଖାପାଖି 150, 200ରୁ 250 ଟଙ୍କାରେ କିଣିବେ ଫଳ, ମାନେ କେଜି କେଜି।
ଅଛି ଆଜ୍ଞା, ଗୋଟେ ଗୋଟେ ଫଳ। ହଁ ଆଜ୍ଞା ଆଜ୍ଞା ଆଜ୍ଞା,
କିନ୍ତୁ ଚାଷୀ କ'ଣ ଏତେ, ଚାଷୀ 100 ଟଙ୍କାରେ ଧରନ୍ତୁ, ଯେ 100 ଟଙ୍କାରେ ଚାଷୀ ବିକୁଥାଏ, ଯଦି କହିଲା ରକମ ଗୋଟେ ଏକରକୁ 30 କୁଇଣ୍ଟାଲ ହୁଏ, ତାହେଲେ ପାଖାପାଖି କେତେ ହେଲାଣି, 3 ଲକ୍ଷ ଟଙ୍କା ହେଲାଣି।
ଛୋଟିଆ ଜିନିଷ ଚିନ୍ତା କଲେ। ଓହୋ, ତାହେଲେ ବର୍ତ୍ତମାନ ଆମେ ଚାଷୀ ଭାଇମାନଙ୍କୁ ନିହାତି ଭାବରେ କହିବା, ଯାହାର ଢିପ ଜମି ଅଛି ନିଶ୍ଚିତ ଭାବରେ ଏଇଭଳିଆ ଚାଷଟି ଯଦି ଆରମ୍ଭ କରିଦେବେ, ମାଲେ ମାଲ ଆଜ୍ଞା।
ଆଜ୍ଞା।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି କିଛି ଭଲ ଚାଷ ବା ଚାଷୀଙ୍କ ସମ୍ପର୍କରେ କାହାଣୀ ଥାଏ, ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ଆଇଡି ହେଲା amachas@gmail.com। ନମସ୍କାର।
ଚାଷ ଆମ ଚାଷ, ଅଛି ହସ,